ନମସ୍କାର ଦୋସ୍ତ, ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଏକ ବଡ଼ ପରିବର୍ତ୍ତନ ଘଟିଛି। ଇଞ୍ଜୁରି ହୋଇଥିବା ଯଶପ୍ରୀତ ବୁମରାଙ୍କ ସ୍ଥାନରେ ସନ୍ଦୀପ ୱାରିୟରଙ୍କୁ ଦଳରେ ସାମିଲ କରାଯାଇଛି। 2021ରେ ଭାରତୀୟ ଦଳ ପାଇଁ ଗୋଟିଏ ଟି-20 ମ୍ୟାଚ୍ ଖେଳିଥିବା ସନ୍ଦୀପ ୱାରିୟର ବର୍ତ୍ତମାନ ପର୍ଯ୍ୟନ୍ତ 68ଟି ଟି-20 ମ୍ୟାଚ୍ରେ 62 ୱିକେଟ୍ ନେଇସାରିଛନ୍ତି। ସନ୍ଦୀପ ୱାରିୟର କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ 5ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ରିଷଭ ପନ୍ତଙ୍କ ବିକଳ୍ପ ଭାବରେ ଅଭିଷେକ ପୋରେଲଙ୍କୁ ଦଳରେ ସାମିଲ କରିଛି। ଯଶପ୍ରୀତ ବୁମରା ନିଜ ପିଠିର ଯନ୍ତ୍ରଣା କାରଣରୁ ଆଇପିଏଲ୍ ଖେଳିପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ନିଜର ବୟାନରେ କହିଛନ୍ତି ଯେ ଯଶପ୍ରୀତ ବୁମରାଙ୍କ ବିକଳ୍ପ ଭାବରେ ଡାହାଣହାତି ବୋଲର ସନ୍ଦୀପ ୱାରିୟରଙ୍କୁ ଦଳରେ ସାମିଲ କରାଯାଇଛି। 2021ରେ ଭାରତୀୟ ଫ୍ଲୋର ଡେବ୍ୟୁ କରିଥିବା ଏହି ଖେଳାଳି ଘରୋଇ ସ୍ତରରେ 200ରୁ ଅଧିକ ମ୍ୟାଚ୍ ଖେଳିଥିବା ବେଳେ ଏଥିମଧ୍ୟରୁ 69ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ସେ ନିଜ କ୍ୟାରିୟରରେ ବର୍ତ୍ତମାନ ପର୍ଯ୍ୟନ୍ତ 362ଟି ୱିକେଟ୍ ନେଇଛନ୍ତି। ସେ 66ଟି ପ୍ରଥମ ଶ୍ରେଣୀ ୱିକେଟ୍, 69 ଲିଷ୍ଟ ଏ କ୍ରିକେଟ୍, 68ଟି ଟି-20 ଫର୍ମାଟ୍ ମ୍ୟାଚ୍ ଖେଳି 217, 83, 62 ଏମିତି ୱିକେଟ୍ ନେଇଛନ୍ତି। 2021ରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ପକ୍ଷରୁ ଡେବ୍ୟୁ କରିଥିବା ବେଳେ 2020ରେ କେରଳ ଦଳର ପ୍ରତିନିଧିତ୍ୱ କରିଥିଲେ। ଆଗାମୀ ଅପ୍ରେଲ 2 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ, ଯାହାକି ଉଭୟ ଦଳ ପାଇଁ ପ୍ରଥମ ମ୍ୟାଚ୍ ଅଟେ। ଇଞ୍ଜୁରି କାରଣରୁ ଦ୍ରୁତ ବୋଲର ଯଶପ୍ରୀତ ବୁମରା ଦଳରୁ ବାହାରେ ଅଛନ୍ତି। ଏହି 29 ବର୍ଷୀୟ ଦ୍ରୁତ ବୋଲର ସନ୍ଦୀପ ୱାରିୟର ବର୍ତ୍ତମାନ ଭାରତ ପକ୍ଷରୁ ଦିନିକିଆ ବିଶ୍ୱକପରେ ଡେବ୍ୟୁ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ନିକଟରେ ତାଙ୍କୁ ଅଭ୍ୟାସ ସମୟରେ ଇଂଲଣ୍ଡ ଦଳରୁ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ସହିତ କଥା ହେଉଥିବାର ଦେଖିବାକୁ ମଧ୍ୟ ମିଳିଥିଲା।